ଆଜି ଆମେ ଆଲୋଚନା କରିବା +2 second year arts sociology ସମାଜଶାସ୍ତ୍ରର unit 3, okay, the challenges of cultural diversity, ସାଂସ୍କୃତିକ ବିଭିନ୍ନତାର ଆହ୍ୱାନରୁ 3 ମାର୍କିଆ ପ୍ରଶ୍ନୋତ୍ତର ବୋର୍ଡ଼ ପରୀକ୍ଷା ପାଇଁ ଆଲୋଚନା କରିବା। ଓକେ ପିଲାମାନେ, ପ୍ରଥମେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ସବୁ ଭିଡ଼ିଓକୁ ଦେଖିପାରିବେ। ଓକେ, ଆରମ୍ଭ କରିବା ୟୁନିଟ୍ 3ର ପ୍ରଥମ ପ୍ରଶ୍ନ, ଜାତୀୟ ସଂହତିର ଗୁରୁତ୍ୱ ବା ତାତ୍ପର୍ଯ୍ୟ। ଭାରତର ଏକତା ଓ ଅଖଣ୍ଡତା, ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଜାତୀୟ ସଂହତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାତୀୟ ସଂହତି ଏପରି ଏକ ବନ୍ଧନ, ଯାହା ସମସ୍ତ ଆଞ୍ଚଳିକତା ଓ ସଂକୀର୍ଣ୍ଣତାକୁ ଜନସାଧାରଣ ମନରୁ ବିଲୋପ ସାଧନ କରି ଭାରତର ଐକ୍ୟ ଓ ସମନ୍ୱୟ ଭାବ ଜାଗ୍ରତ କରିଥାଏ। ବିବିଧତା ମଧ୍ୟରେ ଏକତା ପ୍ରତିଷ୍ଠା ଜାତୀୟ ସଂହତିର ମୂଳ ଲକ୍ଷ୍ୟ। ଜାତୀୟ ସଂହତି ଉଭୟ ରାଜନୈତିକ ଓ ସାଂସ୍କୃତିକ ସଂହତିର ଏକ ମିଶ୍ରଣ। ଏହା ଭାରତୀୟମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ, ଭ୍ରାତୃଭାବ ଓ ସହନଶୀଳତା ପ୍ରଦର୍ଶନ କରିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକତାବାଦ। ଜାତୀୟ ସ୍ରୋତରୁ ଦୂରେଇ ଯାଇ ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ପ୍ରଦେଶ ପ୍ରତି ଅହେତୁକ ପ୍ରେମ, ଭକ୍ତି ଓ ଶ୍ରଦ୍ଧାଭାବ ପ୍ରଦର୍ଶନ କରିବା ସହିତ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ଭାବ ପ୍ରଦର୍ଶନ କରିବାକୁ ଆଞ୍ଚଳିକତାବାଦ କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରଦାୟିକତାବାଦ। ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ପ୍ରତି ହିଂସା, ବିଦ୍ୱେଷ, ବିରୋଧାଭାସ ଓ ଶତ୍ରୁତା ପ୍ରକାଶ କରିବା ଅଥବା ତାହାର କ୍ଷତି ସାଧନ କରିବାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତିର ପ୍ରତିବନ୍ଧକ। ଜାତୀୟ ସଂହତିର ପ୍ରତିଷ୍ଠା କ୍ଷେତ୍ରରେ ପ୍ରତିବନ୍ଧକମାନଙ୍କ ରହିଅଛି, ଯଥା ଭାଷାଗତ ବୈଷମ୍ୟ, ଧର୍ମଗତ ବୈଷମ୍ୟ, ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ସନ୍ତ୍ରାସବାଦ, ନିରପେକ୍ଷତା, ଦାରିଦ୍ର୍ୟତା, ଜାତୀୟଭାବ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି ସୃଷ୍ଟି କରିବା ପାଇଁ ବିଦ୍ୟାଳୟରେ ଗୋଟିଏ କାର୍ଯ୍ୟ ଲେଖ। ବିଦ୍ୟାଳୟ ତାହାର ବିଭିନ୍ନ କାର୍ଯ୍ୟକ୍ରମ ଯଥା ଜାତୀୟ ସଂହତି ଦିବସ ପାଳନ, ନାଟକ ଓ ସଙ୍ଗୀତ ମାଧ୍ୟମରେ ଜାତୀୟ ସଂହତି ମନୋଭାବ ସୃଷ୍ଟି କରିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, 1964-66 ମସିହା କୋଠାରୀ କମିଶନ ସାମାଜିକ ଏବଂ ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ବିଭକ୍ତ କାର୍ଯ୍ୟକ୍ରମମାନ ସୁପାରିଶ କରିଥିଲେ। ସେଥିରୁ ଗୋଟିଏ କାର୍ଯ୍ୟକ୍ରମର ନାମ ଲେଖ। ଶିକ୍ଷାର ପ୍ରତ୍ୟେକ ସ୍ତରରେ ସାମାଜିକ ଏବଂ ଜାତୀୟ ସେବାକୁ ଗୁରୁତ୍ୱ ଦେବା ପାଇଁ 1964ରୁ 66 ମସିହାରେ କୋଠାରୀ କମିଶନ ମତ ଦେଇଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣାନନ୍ଦ କମିଟିଙ୍କ ମତରେ ଜାତୀୟ ସଂହତି କିପରି ଉଦ୍ରେକ କରାଯାଇପାରିବ? 1961 ମସିହାରେ ସମ୍ପୂର୍ଣ୍ଣାନନ୍ଦ କମିଟି ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ, ଐକ୍ୟଭାବ, ସହନଶୀଳତା ମନୋଭାବର ବିକାଶ ସାଧନ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଓକେ, ଜାତୀୟ ସଂହତିର ପ୍ରତିବନ୍ଧକ। ଜାତୀୟ ସଂହତି ପ୍ରତିଷ୍ଠା କ୍ଷେତ୍ରରେ ନିମ୍ନଲିଖିତ ପ୍ରତିବନ୍ଧକମାନ ରହିଅଛି, ଯଥା ଭାଷାଗତ ବୈଷମ୍ୟ, ଧର୍ମଗତ ବୈଷମ୍ୟ, ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ନିରପେକ୍ଷତା, ଦାରିଦ୍ର୍ୟତା ଓ ଜାତୀୟକରଣ ଭାବ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ସହାୟକ ଉପାଦାନ। ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ନିମ୍ନଲିଖିତ ସହାୟକ ଉପାଦାନ ରହିଅଛି। କ'ଣ କ'ଣ ନା ସାଂସ୍କୃତିକ ଏକୀକରଣ, ଶିକ୍ଷାର ପ୍ରସାର, ଅର୍ଥନୈତିକ ପ୍ରଗତି, ସାମାଜିକ ନ୍ୟାୟ ପ୍ରତିଷ୍ଠା, ସଂଖ୍ୟାଲଘୁ ସମ୍ପ୍ରଦାୟ ସୁରକ୍ଷା ଓ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ରାଜନୈତିକ ପ୍ରକ୍ରିୟା, ଛଅଟା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକତାବାଦର ସୁଗୁଣମାନ, ମାନେ ଆଞ୍ଚଳିକବାଦର ସବୁ ସୁଗୁଣ ସବୁ କ'ଣ, ଭଲ ଗୁଣ। ଆଞ୍ଚଳିକତାବାଦର ନିମ୍ନଲିଖିତ ସୁଗୁଣମାନ ରହିଅଛି। ପ୍ରଥମ କ'ଣ ନା ଏହାଦ୍ୱାରା ଆଞ୍ଚଳିକ ସମସ୍ୟାର ଠିକ୍ ସମାଧାନ ହୋଇଥାଏ। ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ହେଉଥିବା ଅବହେଳାକୁ ପ୍ରତିରୋଧ କରିଥାଏ। ଏହା ବ୍ୟକ୍ତିଗତ ଓ ସାମାଜିକ ଜୀବନକୁ ଉନ୍ନତ କରେ। ଏହା କ୍ଷମତାର କେନ୍ଦ୍ରୀକରଣକୁ ବିରୋଧ କରିଥାଏ। ଆଞ୍ଚଳିକତାବାଦର ଦୁର୍ଗୁଣମାନ। ଆଞ୍ଚଳିକତାବାଦର ନିମ୍ନଲିଖିତ ଦୁର୍ଗୁଣ ରହିଅଛି। କ'ଣ ସେ ଦୁର୍ଗୁଣ? ଏହା ଜାତୀୟ ଏକତା ସଂହତି ପ୍ରତି ବିପଦ ସୃଷ୍ଟି କରିଥାଏ। ଏହା ଜାତୀୟ ବିକାଶ ପରିବର୍ତ୍ତରେ ଆଞ୍ଚଳିକ ପ୍ରଗତି ଉପରେ ଗୁରୁତ୍ୱ ଦେଇଥାଏ। ଏହା ଆଞ୍ଚଳିକ ଦଳ ସଂଗଠନକୁ ପ୍ରୋତ୍ସାହିତ କରିଥାଏ। ଏହା ଧର୍ମଗତ ସ୍ୱାତନ୍ତ୍ର୍ୟକୁ ପ୍ରୋତ୍ସାହିତ କରିଥାଏ। ଏହା ଦେଶ ବିଭାଜନକୁ ଆହ୍ୱାନ କରିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକତାବାଦର ନିରାକରଣ ବ୍ୟବସ୍ଥା। ଆଞ୍ଚଳିକତାବାଦର ନିରାକରଣ ପାଇଁ ନିମ୍ନଲିଖିତ ପଦକ୍ଷେପ ନିଆଯିବା ଉଚିତ। ପ୍ରଥମ କ'ଣ ନା ଭାରତରେ ସମସ୍ତ ଅଞ୍ଚଳର ପ୍ରଗତି କ୍ଷେତ୍ରରେ ସମତୁଲ ରହିବା ଉଚିତ।
ରାଷ୍ଟ୍ରର ସମସ୍ତ ଅଞ୍ଚଳକୁ ଗମନାଗମନର ସୁବିଧା କରାଯିବା ଉଚିତ। ସମଗ୍ର ସମାଜରେ ଭାଷାଗତ ସମନ୍ୱୟ ପ୍ରତିଷ୍ଠା ହେବା ଆବଶ୍ୟକ। ଆଞ୍ଚଳିକତାକୁ ପ୍ରଭାବିତ କରୁଥିବା ରାଜନୀତି ଦଳ ଓ ନେତାମାନଙ୍କୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟତାବାଦ। ଭାରତରେ ଜାତୀୟ ସଂହତି ପାଇଁ ଜାତୀୟତାବାଦ ହେଉଛି ଅନ୍ୟତମ ମୁଖ୍ୟ ଆହ୍ୱାନ। ହିନ୍ଦୁ ପରମ୍ପରା ଅନୁଯାୟୀ ଜାତି ପ୍ରଥା ଚାରି ବର୍ଣ୍ଣର ସୃଷ୍ଟି ହୋଇଛି। ସେହି ବର୍ଣ୍ଣଗୁଡ଼ିକ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଭାରତୀୟ ସମାଜରେ ବ୍ରାହ୍ମଣମାନେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ବେଳେ ଶୂଦ୍ରମାନେ ସମାଜରେ ଅସ୍ପୃଶ୍ୟ ଭାବରେ ଚରିତ୍ର ହୋଇଥାନ୍ତି। ଜାତୀୟଣ ଭେଦଭାବ ଯୋଗୁଁ ଭାରତୀୟ ସମାଜ ବିଭାଜିତ ହୋଇଅଛି। ଜାତି ସାମ୍ପ୍ରଦାୟିକତାର ଏକ ଆଧାର ଅଟେ। ଓକେ, ଭାରତରେ ପ୍ରଭାବଶାଳୀ ଜାତିମାନଙ୍କ ମଧ୍ୟରେ ଜାତୀୟଣ ବିବାଦ ଓ ସଂଘର୍ଷକୁ ଜାତୀୟ ସଂହତି ବିପନ୍ନ ହେଉଅଛି। ତେଣୁ ଭାରତରେ ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ଜାତୀୟଣବାଦର ଉଚ୍ଛେଦ ପାଇଁ ସାମ୍ବିଧାନିକ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଧାର୍ମିକ ସାମ୍ପ୍ରଦାୟିକତାବାଦର କାରଣମାନ। ଭାରତରେ ନିମ୍ନଲିଖିତ କାରଣ ଯୋଗୁଁ ସାମ୍ପ୍ରଦାୟିକତାବାଦର ସୃଷ୍ଟି ହେଉଛି। ପ୍ରଥମ କାରଣ ହେଉଛି କ'ଣ ନା ପ୍ରତ୍ୟେକ ଧର୍ମରେ ଥିବା ମୌଳିକବାଦୀ ନେତାଙ୍କ ବିକୃତ ମାନସିକତା, ସରକାରଙ୍କ ତୁଷ୍ଟୀକରଣ ରାଜନୀତି, ସାମ୍ପ୍ରଦାୟିକ ଦଳ ଓ ସଂଗଠନ, ଅର୍ଥନୈତିକ ଅନଗ୍ରସରତା, ସାମ୍ପ୍ରଦାୟିକ ଗଣମାଧ୍ୟମ, ହିନ୍ଦୁ ଉଗ୍ର ରାଷ୍ଟ୍ରବାଦ ଇତ୍ୟାଦି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜାତିବାଦର କାରଣ ଗୁଡ଼ିକ ଲେଖ। ଓକେ, ଜାତିବାଦର କାରଣ ଗୁଡ଼ିକ ଲେଖ। ଜାତିଭିତ୍ତିକ ସମାଜରେ ବ୍ୟକ୍ତିର ସାମାଜିକ ପ୍ରତିଷ୍ଠା ତାର ଜାତିର ସାମାଜିକ ପ୍ରତିଷ୍ଠାକୁ ନେଇ ହୋଇଥାଏ। ଜାତି ଜାତି ମଧ୍ୟରେ ହେଉଥିବା ବିବାହକୁ ସମଜାତି ବିବାହ କହନ୍ତି। ଆମ ଦେଶରେ ଆଜିକାଲି ସହରୀକରଣ ପ୍ରକ୍ରିୟା ଦ୍ରୁତ ପ୍ରସାର ଘଟିବାର ଲକ୍ଷ୍ୟ କରାଯାଇଛି। ପରିବହନ ଯୋଗାଯୋଗ ସୁବିଧାର ଦ୍ରୁତ ପ୍ରସାର ଯୋଗୁଁ ଜାତୀୟ ଭାବ ବୃଦ୍ଧି ପାଇବାରେ ଲାଗିଛି। ନିର୍ବାଚନ ସମୟରେ ଜାତିକୁ ହାତବାରିସି ରୂପେ ବ୍ୟବହାର କରାଯାଇଥାଏ। କେତେକ ନିର୍ଦ୍ଦିଷ୍ଟ ଜାତିର ଲୋକମାନଙ୍କୁ ଅଧିକ ସୁବିଧା ସୁଯୋଗ ଦେବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସାମ୍ପ୍ରଦାୟିକତାବାଦର ପ୍ରତିକାରମାନ। ଭାରତରେ ସାମ୍ପ୍ରଦାୟିକତାବାଦ ପାଇଁ ନିମ୍ନଲିଖିତ ପ୍ରତିକାର ଗ୍ରହଣ କରାଯିବା ଉଚିତ। ଧର୍ମୀୟ ସ୍ୱାଧୀନତା ଅପେକ୍ଷା ରାଷ୍ଟ୍ରର ଏକତା ଓ ସଂହତିକୁ ପ୍ରାଧାନ୍ୟ ପ୍ରଦାନ, ସାମ୍ପ୍ରଦାୟିକ ଦଳ ଓ ସଂଗଠନକୁ ନିଷିଦ୍ଧ ଘୋଷଣା, ଶାସନତନ୍ତ୍ର ବାସ୍ତବରେ ଧର୍ମ ନିବାସ ହେବା ଉଚିତ, ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଲାଗୁ କରିବା, ସାମ୍ପ୍ରଦାୟିକ ଉତ୍ତେଜନା ଦଙ୍ଗା ପ୍ରବଣ ଅଞ୍ଚଳମାନଙ୍କରେ ସମୂହ ଜୋରିମାନା ବ୍ୟବସ୍ଥା। ଓକେ, ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରଦାୟିକତା କିପରି ଦୂର କରାଯାଇପାରିବ, ସେଥିପାଇଁ କେତେକ ପରାମର୍ଶ ଦିଅ। ପ୍ରଶ୍ନଟି 2018 ବୋର୍ଡ଼ ପରୀକ୍ଷାରେ ଆସିଥିଲା। Very important question. ଯେଉଁ ସବୁ ଧାର୍ମିକ ସଂଗଠନ ଗୁଡ଼ିକ ଧର୍ମ ନାମରେ ସାମ୍ପ୍ରଦାୟିକତା ସୃଷ୍ଟି କରୁଛନ୍ତି, ସେଗୁଡ଼ିକୁ ବେଆଇନ ଘୋଷଣା କରାଯିବା ଉଚିତ। ଦୁଇରେ, ଧର୍ମକୁ ରାଜନୀତି ଠାରୁ ପୃଥକ କରାଯିବା ନିମନ୍ତେ ସରକାରୀ ସ୍ତରରେ ଚେଷ୍ଟା କରାଯିବା ଉଚିତ। ତିନିରେ, ଶିକ୍ଷା ମାଧ୍ୟମରେ ରାଷ୍ଟ୍ର ଐକ୍ୟ ପ୍ରତିଷ୍ଠା ପାଇଁ ଚେଷ୍ଟା କରାଯିବା ଉଚିତ। ଭାରତରେ ଇତିହାସକୁ ପୁନର୍ବାର ଲେଖାଯିବାର ଚେଷ୍ଟା କରାଯିବା ଉଚିତ। ପାଞ୍ଚରେ, ଏପରି ସାହିତ୍ୟ ସୃଷ୍ଟି କରିବା ଦରକାର ଯାହାଦ୍ୱାରା କି ସାମ୍ପ୍ରଦାୟିକତା ବିରୋଧୀ ମନୋଭାବ ଜାତି ସାଧାରଣମାନଙ୍କ ମଧ୍ୟରେ ଜାଗ୍ରତ କରାଯାଇପାରିବ। ରେଡ଼ିଓ, ଟେଲିଭିଜନ, ଖବରକାଗଜ ଆଦି ବିଭିନ୍ନ ଗଣମାଧ୍ୟମ ଜରିଆରେ ସାମ୍ପ୍ରଦାୟିକତା ବିରୁଦ୍ଧରେ ଏକ ସୁସ୍ଥ ଜନମତ ସଂଗଠନ କରାଯିବା ଦିଗରେ ଚେଷ୍ଟା ହେବା ଆବଶ୍ୟକ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ। ଯଦି କି ପିଲାମାନେ ମୋ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.